ହାଏ, ନମସ୍କାର। ମୁଁ ଆଜି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ବନେଇବାକୁ ଯାଉଛି, ଯେଉଁଟାକି ହେଉଛି ଏକ୍ସଟେନ୍ସନ୍ ବୋର୍ଡ଼। ବାସ୍, ମୋତେ ଏକ୍ସଟେନ୍ସନ୍ ବୋର୍ଡ଼ ଖାଲି ବନେଇବାର ନାହିଁ, ତାକୁ କନେକ୍ସନ୍ ଦେଇ ଜଳେଇବାର ବି ଅଛି। ଚାଲନ୍ତୁ ଦେଖିବା ମୁଁ ଏକ୍ସଟେନ୍ସନ୍ ବୋର୍ଡ଼ କେମିତି ବନଉଛି। ତା ପୂର୍ବରୁ ମୁଁ କହିଦେଉଛି ତା ପାଇଁ ମୁଁ କ'ଣ କ'ଣ ନେଇଛି। ତା ପାଇଁ ଦୁଇଟା ମୁଁ 3 ପିନ୍ ନେଇଛି, ଦେଖିପାରୁଥିବେ। ଗୋଟେ ହେଉଛି 6 ଏମ୍ପିୟର ବାଲା 3 ପିନ୍, ଆଉ ଗୋଟେ ହେଉଛି 16 ଏମ୍ପିୟର ବାଲା 3 ପିନ୍। ଆଉ ଦୁଇଟା ସୁଇଚ୍ ନେଇଛି, ଦେଖିପାରୁଥିବେ। ଯେହେତୁ ମୋ ପାଖରେ ଦୁଇଟା 3 ପିନ୍ ଥିଲା, ସେଇଥିପାଇଁ ଦୁଇଟା 3 ପିନ୍ ପାଇଁ ଦୁଇଟା ସୁଇଚ୍ ନେଇଛି। ଗୋଟେ ସୁଇଚ୍ ହେଉଛି 10 ଏମ୍ପିୟର ବାଲା, ଆଉ ଗୋଟେ ହେଉଛି 20 ଏମ୍ପିୟର ବାଲା। ଚାଲନ୍ତୁ, ଏବେ ମୁଁ ଆକୁ ଏଥିରେ ଲଗାଉଛି। ଏଥିରେ ଏବେ ଆମେ ଏଇ ଯେଉଁ 3 ପିନ୍ ସକେଟ୍ ଗୁଡ଼ା ଅଛି ଲଗେଇଦେବା। ତା ପାଖକୁ ତାର ସୁଇଚ୍ଟା ବି ଏଇଠି ଲଗେଇଦେବା। ଆଉ ଗୋଟେ ସୁଇଚ୍। ଏବେ ଆଉ ଗୋଟେ 3 ପିନ୍ ସକେଟ୍ ଏଥିରେ ଲଗେଇ ଦେଉଛି। ଏବେ ତ ମୁଁ ଏଥିରେ ପୁରା ଲଗେଇ ଦେଇଛି। ଏବେ ଏଥିରେ କନେକ୍ସନ୍ ଦେବା। ଚାଲନ୍ତୁ, ତା ପୂର୍ବରୁ ମୋତେ ୱେୟାରକୁ ଷ୍ଟ୍ରିପ୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ବି ଦେଖାଇଦେବି କେମିତି ୱେୟାର ଷ୍ଟ୍ରିପ୍ କରାହୁଏ। ଏଇଠି ମୁଁ କେତେ ଗୁଡ଼ାକ ୱେୟାର ନେଇ ଆସିଛି। ଏଇ ୱେୟାରକୁ ଏବେ ଷ୍ଟ୍ରିପ୍ କରିବା। ଦେଖିପାରୁଥିବେ, ପ୍ରଥମେ ଦେଖନ୍ତୁ, ମୋ ପାଖରେ ଗୋଟେ ୱେୟାର ଷ୍ଟ୍ରିପର୍ ଅଛି। ଏଇ ଷ୍ଟ୍ରିପର୍ ମାଧ୍ୟମରେ ହିଁ ଆମେ ଏଇ ୱେୟାରକୁ ଷ୍ଟ୍ରିପ୍ କରିବା। ଏଇ ଷ୍ଟ୍ରିପର୍ରେ ଏଇଠି ଗୋଟେ ଗ୍ୟାପ୍ ରହୁଛି। ଏଇ ଗ୍ୟାପ୍ରେ ଏଇ ୱେୟାରକୁ ଏଇଠି ଲଗେଇ ଦେଇକିନି ବାସ୍ ଗୋଟେ ଥର ହାଲକା ସେ ପ୍ରେସ୍ କରିଦେବା। ପ୍ରେସ୍ କଲା ପରେ ଦେଖିପାରୁଥିବେ ଏଇଠି କେମିତି କଟିଯାଉଛି। କଟିଗଲା ପରେ ଏଇ ଷ୍ଟ୍ରିପର୍ ମାଧ୍ୟମରେ ଆକୁ ଏମିତି ଟାଣିକିନି ବାହାର କରିଦେବା। ଦେଖନ୍ତୁ, ମୋର ଷ୍ଟ୍ରିପ୍ ହେଇଯାଇଛି। ଠିକ୍ ସେମିତି ମୁଁ ଏଇ ପଟଟା ବି ଷ୍ଟ୍ରିପ୍ କରିଦେଉଛି। ସେମ୍ ପ୍ରୋସେସ୍ରେ ଏଇସବୁ ୱେୟାରକୁ ବି ମୁଁ ଷ୍ଟ୍ରିପ୍ କରିଦେଉଛି ଏବେ। ଠିକ୍ ସେମିତି ପ୍ରୋସେସ୍ର ତ ମୁଁ ସବୁଯାକ ୱେୟାରକୁ ଷ୍ଟ୍ରିପ୍ କରିଦେଇଛି। ଏବେ ଏଥିରେ ଆମେ ୱେୟାର କନେକ୍ସନ୍ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହୁଁଛି, ଏଇ ଯେଉଁ 3 ପିନ୍ ସକେଟ୍ ମୁଁ ଏଥିରେ ଲଗେଇଛି, ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଲେଖା ହେଇଛି ଏଲ୍, ଏନ୍, ଆଉ ଏଇଠି ଉପରେ ଗୋଟେ ଅଛି ଇ। ଏଲ୍, ଏନ୍ ଆଉ ଇ କ'ଣ? ଏଲ୍ର ମାନେ ହେଉଛି ଏଇ ଲାଇଭ୍ ଟର୍ମିନାଲ୍, ଆଉ ଏନ୍ର ମାନେ ହେଉଛି ନ୍ୟୁଟ୍ରାଲ୍ ଟର୍ମିନାଲ୍, ଆଉ ଯେଉଁ ଉପରେ ରହିଛି ଇ, ଇର ମାନେ ହେଉଛି ଆର୍ଥ ଟର୍ମିନାଲ୍। ସବୁବେଳେ ଏଲ୍ରେ ଆମେ ରେଡ଼୍, ଆଉ ଏନ୍ରେ ବ୍ଲୁ, ଇରେ ୟେଲୋ କିମ୍ବା ଯଦି ଗ୍ରୀନ୍ କଲର୍ ୱେୟାର ଆମେ ଏଇଠି ଲଗେଇବା। ସେଥିପାଇଁ ମୁଁ ଏଇଠି ତିନିଟା କଲର୍ର ୱେୟାର ବି ନେଇଯାଇଛି। ମୁଁ ଷ୍ଟ୍ରିପ୍ ବି କରିଦେଇଛି ଏଇ ୱେୟାରକୁ। ଏବେ ମୁଁ ଏଥିରେ କନେକ୍ସନ୍ ଦେବି। ଯେମିତି ମୁଁ ଆପଣଙ୍କୁ କହିଥିଲି ଏଲ୍ରେ ରେଡ଼୍ କଲର୍ ୱେୟାର ଲଗେଇବା, ସେମିତି ଏଇଠି ରେଡ଼୍ କଲର୍ ୱେୟାରକୁ ଲଗେଇଦେବା। ତା ପୂର୍ବରୁ ମୁଁ ଏଇଟା ଟିକେ ସ୍କ୍ରୁ ଡ୍ରାଇଭରରେ ଢିଲା କରିଦେଇକିନି ଏଇଠି ପୂରେଇକିନି ଟାଇଟ୍ କରିଦେବି। ଏମିତି ଟାଇଟ୍ କରିବା ଯେମିତିକି ୱେୟାରଟା ଯେମିତିକି ବାହାରି ନଯାଏ। ମୁଁ ଏଲ୍ରେ ରେଡ଼୍ କଲର୍ ଆଉ ଏନ୍ରେ ଏବେ ବ୍ଲୁ କଲର୍ ୱେୟାରକୁ ବି ସେମିତି କନେକ୍ଟ କରିଦେବି। ଏବେ ଯେଉଁ ଉପରେ ରହିଲା ଇ, ଏଥିରେ ଗ୍ରୀନ୍ କଲର୍ ୱେୟାରକୁ ମୁଁ ଏବେ କନେକ୍ଟ କରିଦେବା। ଠିକ୍ ସେମିତି ମୁଁ ଏଇ ଯେଉଁ ଛୋଟ ଛୋଟ ରେଡ଼୍ କଲର୍ ୱେୟାର ଗୁଡ଼ା ନେଇଛି, ଏଗୁଡ଼ା ବି ନେଇକିନି ଏଇ ଯେଉଁ ସୁଇଚ୍ ଅଛି, ସୁଇଚ୍ ସହିତ କନେକ୍ଟ କରିଦେବା।
ଏଇ ଯେଉଁ ଯାହା ବି ସୁଇଚ୍ ଅଛି, ସୁଇଚ୍ରେ ସବୁ ତ ଆମେ କନେକ୍ସନ୍ ଦେଇଦେଲେ। ଏଠି ଆଉ ଗୋଟେ ସକେଟ୍ ବି ରହିଯାଇଛି, 3 ପିନ୍ ସକେଟ୍, ଆକୁ ବି ଏବେ ଆମର କନେକ୍ସନ୍ ଦେବାର ଅଛି। ଠିକ୍ ସେମିତି ଯେମିତିକି କହିଥିଲି କି ଏନ୍ରେ ରେଡ଼୍ କଲର୍ ଆଉ ଏନ୍ରେ ବ୍ଲୁ କଲର୍, ସେମିତି କନେକ୍ଟ କରିଦେବା ଆକୁ ବି। ଏଇଠି ଏଇ ଯେଉଁ ରେଡ଼୍ କଲର୍ଟା ଅଛି, ଏହାକୁ ଆମେ ଏଇ ଏଲ୍ ସହିତ ବି କନେକ୍ଟ କରିଦେବା। ଏବେ ତ ରେଡ଼୍ ହେଇଯାଇଛି। ଏବେ ବ୍ଲୁ କଲର୍କୁ ଆମେ ଏପଟ ସାଇଡ଼୍ରେ ଏନ୍ରେ କନେକ୍ଟ କରିଦେବା। ଏବେ ଏଥିରେ ତ ଆମେ ସବୁଯାକ କନେକ୍ସନ୍ ଦେଇଦେଇଛେ, ଯାହା ବି ଯେଉଁଠି ଦରକାର। ବାସ୍, ଏଠି ମୋ ପାଖରେ ଆଉ ତିନିଟା ୱେର୍ ବଢ଼ିଯାଇଛି, ଗୋଟେ ରେଡ଼୍ ଆଉ ବ୍ଲୁ, ଗ୍ରୀନ୍। ଆକୁ କନେକ୍ସନ୍ ଦେବା ପାଇଁ ତ ମୋତେ ଗୋଟେ ବ୍ଲାକ୍ କଲର୍ ୱେର୍ ଦରକାର। ସେମିତି ମୁଁ ଗୋଟେ ବ୍ଲାକ୍ କଲର୍ ୱେର୍ ନେଇଛି। ଠିକ୍ ଯେମିତି ତାକୁ ଷ୍ଟ୍ରିପ୍ କରିଥିଲି, ସେମିତି ଆକୁ ବି ଏବେ ଆମେ ଷ୍ଟ୍ରିପ୍ କରିଦେବା। ଏଥିରେ ବି ଦେଖିପାରୁଥିବେ ତିନିଟା କଲର୍ ରହିଛି, ଗୋଟେ ରେଡ଼୍ କଲର୍ ଆଉ ଗୋଟେ ବ୍ଲାକ୍ ବା ବ୍ଲୁ କଲର୍ ଆଉ ୟେଲୋ କଲର୍ ବା ଗ୍ରୀନ୍ କଲର୍। ଯେମିତି ମୁଁ ଆପଣମାନଙ୍କୁ କହି, ଯେମିତି ବି ମୁଁ ଦେଖେଇଥିଲି, ସେମିତି ଆକୁ ବି ସେମ୍ ପ୍ରକାରରେ ଆକୁ ଷ୍ଟ୍ରିପ୍ କରିଦେବା। କରିକିନି ଏଥିରେ ବାସ୍ ଏଇ ଯେଉଁ ଗ୍ୟାପ୍ରେ ଆକୁ ରଖିକିନି ଟାଣିଦେବା। ଏଇଟା ହେଇଗଲା। ଠିକ୍ ସେମିତି ତିନିଟା ଯାକକୁ ମୁଁ ଷ୍ଟ୍ରିପ୍ କରିଦେଉଛି। ଏଥର ରେଡ଼୍କୁ ଏଲ୍ ସହିତ ଆମେ ଏବେ କନେକ୍ଟ କରିଦେବା। ଏଇଟା ତ ଆମର ଲାଷ୍ଟ କନେକ୍ସନ୍ ହେଇଗଲା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଥରେ ଚେକ୍ କରାଇ ଦେଉଛି କି ଏସବୁ ଜିନିଷ ଠିକ୍ସେ ଲାଗିଛି କି ନାହିଁ। ଏମିତି ହାତରେ ଯଦି କେଉଁଠି ବି ଢିଲା ଥିବ, ବାହାରିଯିବ ନା, ସେଥିପାଇଁ ତା ପୂର୍ବରୁ ଆମେ ଥରେ ଚେକ୍ କରିଦେବା। ଠିକ୍ସେ ଦେଖେଇ ଦେଉଛି। କନେକ୍ସନ୍ ତ ହେଇଗଲା। ଏବେ ଆମର ଏକ୍ସଟେନ୍ସନ୍ ବୋର୍ଡ଼ ତ ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖିବା ଏବେ ଇଏ କାମ କରୁଛି କି ନାହିଁ। ତା ପୂର୍ବରୁ ଏ କଭର୍ଟା ମୁଁ ତା ଦେହରେ ଲଗେଇ ଦେଉଛି।
ତାପରେ ୱେବସାଇଟ୍କୁ ଯିବ। ଆମେ ସେ ବିଷୟରେ ଭଲସେ ଟିକେ।
ଏବେ ଯେଉଁ ସ୍କ୍ରୁ ଅଛି, ଆର ସ୍କ୍ରୁ ଦୁଇଟା ମୁଁ ଲଗେଇଦେବା।
ଆରେ, ସେଇଟା ଗୋଟେ ହେଲା ଫେଷ୍ଟିଭାଲ୍। ତ ସେଇଠି ବହୁତ ସାରା ସାଇନ୍ସ ପ୍ରୋଜେକ୍ଟ ହୁଏ। ପିଲାମାନେ ବହୁତ ଜାଗାରେ ସାଇନ୍ସ ପ୍ରୋଜେକ୍ଟ ସେଇଠି ତାଙ୍କର ଶୋ କରନ୍ତି। ତ ସେଇଟା ଗୋଟେ ଅପରଚୁନିଟି ଥାଏ, ସବୁ ପିଲା ଯାଇକି, ଯେଉଁ ପିଲାମାନେ ସେଇଠି ସେଟଅପ୍ ହେଲା।
ଏଇଟା ତ ଏବେ ଆମେ ଲଗେଇ ଦେଇଛେ। ଏବେ ତା କଭର୍ଟା ଆମେ ଦେଇଦେବା ଏଥର। ଆମର ତ ଏବେ ଏକ୍ସଟେନ୍ସନ୍ ବୋର୍ଡ଼ ହେଇଯାଇଛି। ଦେଖିବା ଠିକ୍ସେ ବନା ହେଇଛି କି ନାହିଁ କି କ'ଣ। ଚାଲନ୍ତୁ ଆକୁ ଟେଷ୍ଟ କରିବା। ବର୍ତ୍ତମାନ ଫାଇନାଲ୍ ଟେଷ୍ଟ ପୂର୍ବରୁ ମୁଁ ଟିକେ କମ୍ପ୍ଲିଟଲି ଏ ବୋର୍ଡ଼ଟାକୁ ଦେଖାଇ ଦେଉଛି। ଚାଲନ୍ତୁ ଟେଷ୍ଟ କରି ଦେଖିବା କ'ଣ ହେଇଛି ଆମର ଏକ୍ସଟେନ୍ସନ୍ ବୋର୍ଡ଼। ମୁଁ ତ ଏଥର ଏଇ ଯେଉଁ ଏକ୍ସଟେନ୍ସନ୍ ବୋର୍ଡ଼କୁ କରେଣ୍ଟ ଦେଇଦେଇଛି। ଦେଖିବା ସୁଇଚ୍ ଅନ୍ କରିକିନି ଆମ ଇଣ୍ଡିକେଟର୍ ଅନ୍ ହେଉଛି କି ନାହିଁ। ଯଦି ଇଣ୍ଡିକେଟରରେ ଏଇ ଯେଉଁ ଦେଖାଯାଉଥିବା ଲାଇଟ୍ଟା ଯଦି ଜଳିଲା, ତାହେଲେ ଜାଣିବା କି ଆମର କନେକ୍ସନ୍ ସବୁ ଠିକ୍ ଅଛି। ଆରେ ବା, ମୋର ତ ଲାଇଟ୍ ଜଳୁଛି, ତାମାନେ ମୋର କନେକ୍ସନ୍ ଠିକ୍ ଅଛି। ଆମେ ଆଉ ଗୋଟେ ପ୍ରକାରରେ ବି ଆକୁ ଟେଷ୍ଟ କରିପାରିବା। ଏଇ ଯେଉଁ ଆଡପ୍ଟରଟା ମୁଁ ରଖିଛି, ଏଇ ଆଡପ୍ଟରକୁ ଲଗେଇବା। ଯଦି ଏଇ ଆଡପ୍ଟରରେ ଥିବା ଯେଉଁ ଲାଇଟ୍ଟା ଯଦି ଜଳିଲା, ତାହେଲେ ଆମର ବି ଠିକ୍ ଅଛି। ଏପଟ ସାଇଡ଼୍କୁ ଚେକ୍ କରିବା ପାଇଁ ଏଇ ଆଡପ୍ଟରଟା ତ ମୁଁ ଲଗେଇ ଦେଇଛି। ଦେଖିବା ଏଥର ଅନ୍ କରିକିନି। ଆଡପ୍ଟରଟା ତାହେଲେ ଜଳୁଛି, ତାମାନେ ଆମର କନେକ୍ସନ୍ ପୁରା ଠିକ୍ ଅଛି। Thank you. ଏବେ ପୁରା ଆମର ଏକ୍ସଟେନ୍ସନ୍ ବୋର୍ଡ଼ ପୁରା କମ୍ପ୍ଲିଟ୍ ହେଇଯାଇଛି। Thank you.